ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ପ୍ରସାଦ ଭାଇ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସାଦ ଟିଭିକୁ ସ୍ୱାଗତ କରୁଛି। ପ୍ରସାଦ ଟିଭିର ନିଆରା କାର୍ଯ୍ୟକ୍ରମ କିଛି ଜଣା କିଛି ଅଜଣା, ଏ କିଛି ଜଣା କିଛି ଅଜଣା କାର୍ଯ୍ୟକ୍ରମରେ ଆଜିର ଦଣ୍ଡ ଜଗତର ଯୁବ କଳାକାର ଆଶିଷ ଭାଇ, ଆଶିଷ ଭାଇଙ୍କ ମୁହଁରୁ କେମିତି ଜାଣିବା ସେ ଦଣ୍ଡ ଜଗତକୁ କେମିତି ଆସିଲେ, କାହାଠାରୁ ଅନୁପ୍ରାଣିତ ହେଲେ, ତେବେ ଚାଲନ୍ତୁ ତାଙ୍କ ମୁହଁରୁ ତାଙ୍କ ଜୀବନ କାହାଣୀ ବିଷୟରେ ଶୁଣିବା ଦ୍ୱିପଦ। ଆଶିଷ ବାବୁ, ନମସ୍କାର।
ନମସ୍କାର।
ଆପଣ ଦଣ୍ଡ ଜଗତକୁ କେମିତି ଆସିଲେ ଏବଂ ଆପଣଙ୍କର ପରିଚୟ ସଂକ୍ଷିପ୍ତରେ ଦିଅନ୍ତୁ।
ସର୍ବପ୍ରଥମେ ମୁଁ ମୋର ଅଗଣିତ ଦର୍ଶକ ବନ୍ଧୁ ଓ ସମସ୍ତ ଓଡ଼ିଶାବାସୀକୁ ଭୂମିଷ୍ଠ ପ୍ରଣାମ କରିବି। ମୁଁ ଜଣେ ଯୁବ କଳାକାର ଆଜ୍ଞା। ମୁଁ ଯେତେବେଳେ ମାତ୍ର ନବମ କ୍ଲାସ୍ରେ ପଢ଼ୁଥାଏ, 14 ବର୍ଷ ହେଇଥିଲା, ସେତେବେଳେ ଆମ ସାର୍ ଯିଏକି ମଣ୍ଟୁ ସାର୍, ତାଙ୍କର ପ୍ରତ୍ୟେକ ନାଚକୁ ଅନୁକରଣ କରେ।
ହୁଁ ହୁଁ
ମନ ଭିତରେ ଗୋଟେ ଆଶା ଧାରଣା ଥାଏ ଯେ ମୁଁ କିନ୍ତୁ ଆକୁ ଗୋଟେ ଭଲ କଳାକାରଟେ ହେବି।
ହୁଁ
ଏମିତି କେବେ ହେଇପାରିନଥିଲା। ଜୀବନରେ ବହୁତ ବି ସୁବିଧା ଅସୁବିଧା ହେଇଛି କଳାକାର ହେବା ପାଇଁ। ଘରେ ବି ବହୁତ ଅଛି ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିଛି।
ହୁଁ
ତାପରେ ଏଇ କିଛି ଦିନ ସମୟରେ, ମୁଁ ତ ବେଶୀ ଦିନର କଳାକାର ନାହିଁ, ମାତ୍ର 4 ମାସ ତଳର କଳାକାର।
ହୁଁ
ଆମ ସାରେ ମୋତେ ଗୋଟେ ଛୋଟ ଛୋଟ ବୋଲି କ'ଣ ନୂଆ ହାତା ପାର୍ଟିରେ ଜଣେ ମେହନ୍ତ ରୋଲରେ ଅଭାବ ଥିବାରୁ ସେ ମୋତେ ସେଠିରେ ଚାନ୍ସ ଦେଲେ।
ହୁଁ ହୁଁ।
ସେଇଠୁ ସାର୍ ମୁଁ ଟିକେ ନାଚ କରିଛି ଆଉ।
ହଉ, ତାହେଲେ ଆପଣ ମଣ୍ଟୁ ଭାଇଙ୍କ ଠାରୁ ଅନୁପ୍ରାଣିତ ହୋଇ ଆଜି ଦଣ୍ଡ ଜଗତରେ ଜଣେ କଳାକାର ହେଇପାରିଛନ୍ତି।
ଆଜ୍ଞା।
ହଉ, ଯାହା ହଉ, ଆପଣ କ'ଣ କ'ଣ ଅଭିନୟ କରନ୍ତି?
ସାର୍, ଏ ରିସେଣ୍ଟ ମୁଁ ତ ମେହନ୍ତର ରୋଲ୍ ପ୍ରଥମେ ଅଭିନୟ କରିଛି।
ହୁଁ
ତାପରେ 2 ମାସ ତଳେ ନାବିକ ରୋଲ୍ ବି କରିଛି।
ହୁଁ।
ତାପରେ କେଳା ଫେଳା ବି କରିଛି ଆଉ।
ହଉ, ତେଣୁ ମେହେନ୍ତର ରୋଲରୁ ଆପଣ ଦର୍ଶକମାନଙ୍କ ପାଇଁ ସୁନ୍ଦର ଗୀତଟିଏ ଗୋଟେ ଗାଆନ୍ତୁ।
ଆଜ୍ଞା, ଗାଇବା ଆମ ସାର୍ଙ୍କର ଲେଖା ଗୀତ, ସୁନ୍ଦର ଭଜନଟିଏ। ଶାନ୍ତେ ହୋ ହୋ ଶାନ୍ତେ ଶାନ୍ତେ ହୋ ହୋ ଶାନ୍ତେ, ବାଟ ଛାଡ଼ି ଦିଅ ଯିବି କେମନ୍ତେ, ଶାନ୍ତେ ହୋ ଶାନ୍ତେ ଶାନ୍ତେ ହୋ। ସ୍ୱଭାବେ ମୁଁ ହାଡ଼ି ଚଣ୍ଡାଳଟିଏ, ଗ୍ରାମେ ଗ୍ରାମେ ଝାଡ଼ୁ ମୁଁ ଟିକେ ଦିଏ, ଛୁଇଁଲେ ଛୁଅନ୍ତା ହେବ ସମସ୍ତେ, ସାନ୍ତେ ହୋ ଶାନ୍ତେ ଶାନ୍ତେ ହୋ। ସାର୍, ଏତିକି ଆଉ।
ବହୁତ ସୁନ୍ଦର, ଯାହା ହଉ, ଆପଣ ଦଣ୍ଡ ଜଗତରେ ବର୍ତ୍ତମାନ ନୂଆ ହାତା ପାର୍ଟିରେ ଅଛନ୍ତି।
ଆଜ୍ଞା।
ନାଇଁ କି? ଦଣ୍ଡ ଜଗତରୁ ଆପଣଙ୍କୁ ଯେତିକି ପାରିଶ୍ରମିକ ମୂଲ୍ୟ ଦେଉଛନ୍ତି, ଆପଣଙ୍କର ପରିବାର ପ୍ରତିପୋଷଣ ହେବାରେ କିଛି ସୁବିଧା ହେଉଛି ନା କିଛି ଅସୁବିଧା ହେଉଛି ନା ଆଉ କ'ଣ କିଛି କରୁଛନ୍ତି?
ନାଇଁ ସାର୍, ଆମେ ତ ବର୍ତ୍ତମାନ ପିଲା, ନୂଆ କଳାକାର, ଏକ ବି ପିଲା ଲୋକ, ଆମର ଅଦର କିଛି ଡ୍ୟୁଟି ପତ୍ର ନାହିଁ।
ନୂଆ କଳାକାର। ହୁଁ।
ତଥାପି ଏଇ ଯେଉଁ କଳାକାରରେ କିଛି କିଛି ଆଦାନ ପ୍ରଦାନ ମିଳେ, ସେଥିରେ ସନ୍ତୁଷ୍ଟ ହେବାକୁ ପଡ଼େ ଆଉ।
ପକେଟ ଯାହା କିଛି
ମୋବାଇଲ ଖର୍ଚ୍ଚ ଆଜ୍ଞା।
ମୋବାଇଲ ଖର୍ଚ୍ଚ ହେଉଛି ଆଉ, ନାଇଁ କି? ହଉ, ଆଉ ଦଣ୍ଡ ଜଗତରେ ଆଗକୁ ଯିବାକୁ ହେଲେ ଆପଣ ଗୁରୁ ରୂପେ ଆଉ କାହାକୁ ଗ୍ରହଣ କରିବେ ନା ମଣ୍ଟୁ ଭାଇଙ୍କ ପାଖରୁ ସଦାବେଳେ ଅନୁପ୍ରାଣିତ ହେବେ, କ'ଣ କହିବେ?
ସାର୍, ସେମିତି କହିଲେ ତ ଅବଧୂତଙ୍କର 24 ଗୁରୁ।
ହୁଁ
ହେଲେ ପ୍ରଥମ ଗୁରୁଙ୍କ ପାଖରେ ଯାହା ଶିକ୍ଷା ହେବ, ଯାହା ଆଶୀର୍ବାଦ ହେବ, ତାଙ୍କ ଦ୍ୱାରା ଆମେ ଆଗକୁ ବଢ଼ିବୁ ଆଉ।
ହୁଁ। ହଉ, ନୂଆ ହାତା ପାର୍ଟିରେ ରହିବେ ନା ୟା ପରେ ପୁଣି ପାର୍ଟି ଚେଞ୍ଜ କରିବାକୁ ମତାମତ ନେବେ, କ'ଣ କହିବେ?
ସାର୍, ସେମିତି ଆଗତ ଭବିଷ୍ୟତ କଥା ତ କିଛି କହିହେବନି।
ହୁଁ।
ତଥାପି ଯଦି ଭାଗ୍ୟବଶତଃ ଆଉ କେଉଁ ପାର୍ଟିକୁ ଯିବାକୁ ପଡ଼େ, ଯିବାକୁ ପଡ଼ିବ ଆଉ କ'ଣ ସାର୍।
ହଉ, ଏବେ ନାବିକ ଅଭିନୟ ମଧ୍ୟ କରୁଛନ୍ତି।
ଆଜ୍ଞା, ଗୋଟେ କରିଛି ଆଉ।
ହଉ, ଦେଖିବା ସେଥିରୁ ପଦିଏ ଗୀତ ଆମ ଦର୍ଶକମାନଙ୍କ ପାଇଁ।
ଆମ ସାରେ ଷ୍ଟେଜରେ ଯେତେବେଳେ ବାସଳି ବନ୍ଦନା ସରିଲା ପରେ ଆର ପଟ ଘାଟରେ କିଏ ଡାକିଲା ବେଳେ ପଚାରନ୍ତି, ସେଇଠୁ ଗୀତ 2 ପଦ ଗାଇବି ତାଙ୍କ ବୁଢ଼ା ଅଭିନୟରୁ।
ହୁଁ।
ମତେ କୈବର୍ତ୍ତ ଘାଟିଆ ବୁଢ଼ା, ଏ ମତେ ଧୀବର କେ ଉଟ ବୁଢ଼ା, କିଏ ଡାକିଲା ମତେ କୈବର୍ତ୍ତ ଘାଟିଆ ବୁଢ଼ା, ଆଉ ଡାକ ଶୁଣି ବୁଢ଼ା ଧଡ଼ା, ଆଜ୍ଞା ଡାକ ଶୁଣି ବୁଢ଼ା ଧଡ଼ା, ଉଠି ପଡ଼ିଲା ମତେ କୈବର୍ତ୍ତ ଘାଟିଆ ବୁଢ଼ା। ଏତିକି ଆଉ।
ହଉ, ବହୁତ ସୁନ୍ଦର, ଯାହା ହଉ। ଆପଣଙ୍କର କେତେଟା ବାଦଦଣ୍ଡ ଷ୍ଟେଜ୍ ଅଭିନୟ କଲେଣି?
ସାରେ, ଏଇ 4 ମାସ ଭିତରେ ବେଶୀ ନାହିଁ, 15 ଗୋଟି ସାର୍ ହେଲାଣି ଆଉ।
15 ଗୋଟି ଷ୍ଟେଜ୍ ଭିତରେ ଆପଣଙ୍କର ଯେଉଁ ଅପୋଜିଟ୍ କଳାକାର ଥାଆନ୍ତି, ସେମାନଙ୍କର ସହିତ ଯେତେବେଳେ ବାଦ୍ୟଦଣ୍ଡ ପରିବେଷଣ କରନ୍ତି, କେମିତି ଲାଗେ ଆପଣଙ୍କୁ?
ଆଜ୍ଞା। ସାରେ, ନୂଆ ଯୁବ କଳାକାର ହିସାବରେ ବହୁତ ଆଗ୍ରହ ପ୍ରକାଶ ଲାଗେ, ଖୁସି ବି ଲାଗେ, ଆଉ ମନରେ ବି କିଛି କିଛି ଭୟ ରହେ ସାରେ। ତଥାପି ସେ ଭୟକୁ ଅନ୍ତର୍ହିତ କରି କଳା ପ୍ରଦର୍ଶନ କରିବାକୁ ହୁଏ ଆଉ 100% ଦେବାକୁ ଚେଷ୍ଟା କରୁ।
ଚେଷ୍ଟା କର। ହଉ, ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଯେଉଁ ବିଚାରପତି ମଣ୍ଡଳୀ ଅଛନ୍ତି, ଯେତେଟା ଷ୍ଟେଜ୍ ଆପଣ ଅଭିନୟ କଲେଣି, ସେମାନଙ୍କର ବିଚାରଧାରା କେମିତି ଲାଗେ ଆପଣଙ୍କୁ?
ସାରେ, ସମସ୍ତଙ୍କର ତ ବିଚାର ସମାନ ନୁହେଁ, କିନ୍ତୁ ସମସ୍ତଙ୍କର ବିଚାର ମୋତେ ବହୁତ ଭଲ ଲାଗେ। କାରଣ ମୋ ଏଇ ଷ୍ଟେଜ୍ କରିବା ଭିତରେ ସମସ୍ତେ ମୋ ପ୍ରତି ସମାନ ବିଚାର ଭାବ କରିଛନ୍ତି ଆଉ।
ସମାଜକୁ କ'ଣ ଶିକ୍ଷା ଦେବେ ଯେ କି ଆମର ଦଣ୍ଡ ନୃତ୍ୟକୁ ଲୋକ ଦେଖିବାକୁ ପସନ୍ଦ କରିବେ? କ'ଣ ସମାଜ ଶିକ୍ଷା ଦେବେ?
ସାରେ, ଆମର ଲୋକଚନ୍ୟ କଳା କହିଲେ ଅନୁଗୁଳ ଢେଙ୍କାନାଳ ଭିତରେ ଦଣ୍ଡ କଳା। ତେଣୁ ଏଇ ଦଣ୍ଡ କଳା ଭିତରେ ବହୁତ କିଛି ଜିନିଷ ଶିଖିବାର ଅଛି, ବହୁତ କିଛି ଜାଣିବାର ଅଛି। ଆମ କଳା ସଂସ୍କୃତିକୁ ଆମେ ବଞ୍ଚେଇ ରଖିବା। ତେଣୁ ଏଇ କଳା ଅନୁସାରେ ବହୁତ କିଛି ଶିଖିବାକୁ ମିଳୁଛି, ସମାଜ ଶିକ୍ଷା ଦିଆହେଉଛି, ଯେପରିକି ଆମ ମେହେନ୍ତର ରୋଲରେ ଏଇ ବର୍ଷା ସିଜନ କଥା କହୁଛି, ଘରୁ ବାହାରକୁ ଗୋଡ଼ ନ କାଢ଼ିବା, ଲାଟ୍ରିନ୍ ଗଲେ ଲାଟ୍ରିନ୍ରେ ଆପଣ ମଳତ୍ୟାଗ କରିବେ, ଏଇସବୁ ଗୁଡ଼ାକ ସାର୍ ଶିକ୍ଷା ଦେବା ଦରକାର ଆଉ।
ବ୍ୟବହାର କରିବା। ଆପଣ ଯେମିତି ଜଣେ ଯୁବ କଳାକାର, ସେମିତି ନୂତନ ଯୁବ କଳାକାରମାନଙ୍କୁ କ'ଣ ହିଣ୍ଟସ୍ ଦେବେ ଯେ କି ଆମ ଦଣ୍ଡରେ ସାମିଲ ହେବେ, କ'ଣ କହିବେ?
ସାରେ, ଆମ ନୂତନ କଳାକାରମାନଙ୍କୁ ମୁଁ ଏତିକି ଜଣାଇଦେବି ଯେ ଏ କଳା ଆମ ଉତ୍କଳୀୟ କଳା, ଏହାକୁ ଆମେ ବଞ୍ଚେଇ ରଖିବା, ଏହାକୁ କେବେ ଅନ୍ତର୍ହିତ କରିବାନି। ତେଣୁ ଏ କଳାକୁ ସହଯୋଗ କଲେ ଏ କଳା ଉପରକୁ ଉଠିବ, ଆମ ଓଡ଼ିଶାରେ ପ୍ରଚଳିତ ହେବ।
ହଉ, ଆପଣଙ୍କର ଯେଉଁ ପ୍ରତିଦ୍ୱନ୍ଦ୍ୱୀ କଳାକାର ଯେଉଁମାନେ ଅଛନ୍ତି, ନୂଆ କଳାକାର ବା ପୁରୁଣା କଳାକାର, ସେତେବେଳେ ଅଭିନୟ କରନ୍ତି, ପ୍ରତିଦ୍ୱନ୍ଦିତାମୂଳକ ହିସାବରେ କାହା କାହାକୁ ନେବେ ଆପଣ?
ସାରେ, ସେମିତି ତ କହିହେବନି, ତଥାପି
ତଥାପି ନା ସମସ୍ତେ ଭଲ?
ସମସ୍ତେ ଭଲ।
ହଉ, ଯାହା ହଉ, ସମସ୍ତଙ୍କ ସହିତ ସୁସମ୍ପର୍କ ରଖିନା ଚଳିଲେ ଆପଣ କଳା ଆଗକୁ ଯିବ ଆଉ ସୁସ୍ଥ ସମାଜ ଗୋଟେ ଗଠନ କରିହେବ। ଆପଣ ଆଉ ଅଭିନୟ କ'ଣ କ'ଣ କରନ୍ତି ଟିକେ କହିଲେ ଦେଖିବା।
ସାରେ, ଷ୍ଟେଜରେ ଯେତେବେଳେ ଓପନିଂ ହୁଏ ବୀଣାକାର ସାର୍, ମୁଁ ବୀଣା କାଢ଼େ ସାରେ।
ବୀଣାଗାଡ଼ା। ହଉ, ବୀଣାଗାଡ଼ାରୁ ଦୁଇ ପଦ ଦେଖିବା ଗାଇଲେ।
ପଞ୍ଚାନନ ସୁତ ଗଣାଦୀପ ପକା ଅଳାସୀ ମୋ ଦୁଃଖ ଅମାପ, ପବିତ୍ର କର ଖଣ୍ଡି ମୋର ପାପ, ପରଳା କରେ ମୁଁ ତମ ସମୀପ, ଆଉ ପକା ଅଳାସୀ ମୋ ପାପ ପରଦାନ କର, ବିଦ୍ୟା ବୁଦ୍ଧି ପ୍ରଭୁ ହେ ମନରେ ନ ବହି କପ। ଏତିକି ଆଉ।
ହଉ, ଯାହା ହଉ, ଯୁବ କଳାକାର ହିସାବରେ ଆପଣ ବହୁତ ସୁନ୍ଦର ଗୀତ ଗାଇଲେ, ବହୁତ ସୁନ୍ଦର ଦଣ୍ଡନୃତ୍ୟ ପରିବେଷଣ କରୁଛନ୍ତି। ଯାହା ହଉ, ଆମେ ଆପଣଙ୍କୁ ଦେଖିକି ବହୁତ ଧନ୍ୟ ମନେ କଲୁ। ଏମିତି କଳା ଆପଣଙ୍କର ବଜାୟ ରଖନ୍ତୁ। ଆପଣଙ୍କର କଳା ଏମିତି ବଜାୟ ରଖିଲେ ଆପଣ ଉତ୍ତରୋତ୍ତର ଉନ୍ନତି ହେବ। ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ଆପଣ ଏମିତି କଳାକୁ ବଜାୟ ରଖନ୍ତୁ।
ଆଜ୍ଞା।
ଏତିକିରେ ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।